ଏଇ କେସ୍ର ଇନଭେଷ୍ଟିଗେସନ୍ କଲାବେଳେ ଆମେ ଆଜି ଦୁଇ ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ସେ ଦୁଇ ଜଣ ଏକ୍ୟୁଜ୍ଡ ହେଉଛନ୍ତି ଗୋଟେ ଫେକ୍ ଜବ୍ ର୍ୟାକେଟ୍ର କିଙ୍ଗପିନ୍। ସେମାନେ ବ୍ରହ୍ମପୁର ଅଞ୍ଚଳର ଏବଂ ଦିଗପହଣ୍ଡି, ବ୍ରହ୍ମପୁର, ଚିକିଟି ଅଞ୍ଚଳର ବହୁତ ଅନଏମ୍ପ୍ଲଏଡ଼୍ ୟୁଥ୍ସଙ୍କ ଠାରୁ ଆରାଉଣ୍ଡ 50 ଲକ୍ଷ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି ବା ଠକିଛନ୍ତି। ଏଇ କେସ୍ର ଇନଭେଷ୍ଟିଗେସନରେ ଫର୍ଦର ଜଣାପଡ଼ିଛି ଯେ ଏଇ ଦୁଇଟା ଏକ୍ୟୁଜ୍ଡ ଆହୁରି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବହୁତ ଯୁବକ ଯୁବତୀକୁ ଏମାନେ ଠକିଛନ୍ତି। ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଅଛି। ପାଇଛୁ ଅନୁଗୁଳ, ପୁରୀ, ଯାଜପୁର, ତାଳଚେର ଏଇ ଜିଲ୍ଲାରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ୟା ଠକାମିର। ଯେଉଁ ମେନ୍ ଏକ୍ୟୁଜ୍ ହେଉଛି, ତା ନାଁ ହେଉଛି ରବୀନ୍ଦ୍ର କୁମାର ବେହେରା ଏବଂ ଅନ୍ୟ ଜଣେ ହେଉଛି ଅରୁଣ କୁମାର ବେହେରା। ତାଙ୍କର ହାଉସ୍ ସର୍ଚ୍ଚ ବେଳେ ଆମେ ଇନକ୍ରିମିନେଟିଂ ମେଟେରିଆଲ୍ସ ମଧ୍ୟ ଆମର ହସ୍ତଗତ ହେଇଛି। ବହୁତ ଏଗ୍ରିମେଣ୍ଟସ୍ ପେପର, ବହୁତ bank passbook, ATM cards, the fake job offer letter, ଏଗୁଡ଼ାକ ସବୁ ଇନକ୍ରିମିନେଟିଂ ମେଟେରିଆଲ୍ସ ଆମର ସିଜର ହେଇଛି, ଯେଉଁଗୁଡ଼ାକ ଆମର ଏଭିଡେନ୍ସ ହେବ ଏଇ କେସ୍ରେ। ବର୍ତ୍ତମାନ ଆମର ଯେତେ ହସ୍ତଗତ ହେଇଛି, ପାଖାପାଖି 40ରୁ 50 ଜଣ ତ ଆମର ଆମେ ଜାଣିବାକୁ ପାଇଛୁ। ଯେହେତୁ ଆମ ପାଖରେ ଏବେ ଲିଷ୍ଟ ଅଛି ନଅ ଜଣ ଭିକ୍ଟିମ୍ର, କିନ୍ତୁ ଆମେ ଆଇଡେଣ୍ଟିଫାଏ କରୁଛୁ more than 40 to 50 victims is affected in our district. ତ we are trying to find out, trace the victim.